ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କେଉଁଥିପାଇଁ ଟପିକ୍ ବନା ହେଇଛି ଆଜି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସମୟ ଯଦି ମିଳିଲା ଆପଣ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓ। ଦେଖନ୍ତୁ, ସେ ଯେଉଁ କୁକୁଡ଼ାଟା ଫିମେଲ୍ ବାର୍ଡ଼ଟା ଜମେଇକି ରହୁଛି, ତାର ୱେଟ୍ ଥିଲା, ମାନେ ଜଣେ ନେବା ପାଇଁ ଆସିଥିଲା, ତ ସେତେବେଳେ ମୁଁ ଦେଲିନି, କିଲେ ପାଖା। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, କୁକୁଡ଼ାଟି ଗୋଟେ ଝୁମେଇକି ରହୁଛି। ଏ ଯେଉଁ ଅସିଲ ବ୍ରିଡ଼ର ଆଣିଥିଲି, ମାନେ ଯେଉଁ ବଡ଼ ଫିମେଲ୍ ବାର୍ଡ଼ଟା, ତା ମୁଣ୍ଡରେ ଚୂଳ ଅଛି, ବଡ଼ କାଟୁଳି ହେଇଥାନ୍ତା। ମୁଁ ବାହାରୁ ଆଣିଥିଲି, ମୋର ସେମିତି କୁକୁଡ଼ା ନାହିଁ, ତ ପ୍ରଥମ ଟ୍ରାଏଲ୍ ପାଇଁ ଆଣିଥିଲି। ତ ପ୍ରଥମରେ ହିଁ କୁକୁଡ଼ା ଡ୍ୟାମେଜ୍। ତାକୁ ଦେଖନ୍ତୁ, ବହୁତ ଝୁମେଇ ଝୁମେଇ ରହୁଛି। ମୁଁ ଜାଣିପାରୁନି ତାକୁ ସିଆରଡି ରୋଗ ହେଇଛି ନା ରାନିକ୍ଷେତ ହେଇଛି। ତ ମୁଁ ଯେତେବେଳେ ଆଣିଥିଲି କୁକୁଡ଼ାଟା, ସେତେବେଳେ ତ ମୁଁ ଭ୍ୟାକ୍ସିନ୍ ଦେଇନି ସାନବେଳେ, ସେଥିପାଇଁ ମୁଁ ଜାଣିନି। ସେ ଯିଏ ତା ପାଖରେ କୁକୁଡ଼ା ଥିଲା, ସେ ଭ୍ୟାକ୍ସିନ୍ ଦେଇଛି କି ଦେଇନଥିଲା ମୋତେ ଜଣା ନାହିଁ। ତ ତାର ଏବେ ଲକ୍ଷଣ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ, ତାପରେ ଧରିକି ମଧ୍ୟ ଦେଖେଇବି। ଦେଖନ୍ତୁ, ଝୁମେଇ ରହୁଛି। ତାର ପାଖାପାଖି ୱେଟ୍ ଥିଲା କିଲେ, ତ ଏବେ ସେ ସମ୍ପୂର୍ଣ୍ଣ ରୂପରେ ୱେଟ୍ ମାନେ କମିଯାଇଛି, ଯାହାଫଳରେ ସେ କୁକୁଡ଼ା ତାକୁ କ'ଣ ହେଇଛି ମୁଁ ଜାଣିପାରୁନି। ଯେ ସିଆରଡି ଆଉ ରାଣୀକ୍ଷେତର ପାଖାପାଖି ତ ଲକ୍ଷଣ ପୁରା ସେମ୍ ଲାଗେ। ସିଏ ଏବେ ତାର ଲକ୍ଷଣ ମୁଁ ଯାହା ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆଉ ଟିକେ ପାଖକୁ ଯିବା। ହଁ, ଏହାର ଲକ୍ଷଣ ପାଖକୁ ଗଲେ ସେ ଦୌଡ଼ିବ, କିନ୍ତୁ ଏବେ ଦିନ ସାରା ଏମିତି ସେ କୁଙ୍କୁଡ଼ି କୁଙ୍କୁଡ଼ି ରହୁଛି। ତାର ୱେଟ୍ ବହୁତ କମି ବି ଗଲା ଯେ ତା ଆଖିରେ ହାଲକା ହାଲକା କେମିତି କଲର୍ ଗୋଟେ ଆସୁଛି। ତାପରେ ଘଡ଼ ଘଡ଼ ଅବଶ୍ୟ ହେଉନି, କିନ୍ତୁ ଯାହା ଖାଉଛି ହଜମ ହେଉନାହିଁ। ଆଉ ଗୋଟେ ଲକ୍ଷଣ ହେଉଛି ସେ କିଛି ଖାଉନାହିଁ, ମାନେ ଏମାନେ ଦେଖନ୍ତୁ ସବୁ ଖୁମ୍ପି ଚାଲିଛନ୍ତି, ସେଇଟାକୁ ଗୋଟେ ସେମିତି ହେଇଛି, ସେ ବି ସେମିତି କୁଙ୍କୁଡ଼ି କୁଙ୍କୁଡ଼ି ରହୁଛି। ଆଉ ଦେଖନ୍ତୁ, ଆଉ ସବୁ କୁକୁଡ଼ା ଫିଟ୍ ଅଛନ୍ତି। ଇଏ ବି ଦେଖନ୍ତୁ ଫିଟ୍, ଏମାନେ ସବୁ ଚୋରାବୁଲା କରି ଖାଉଛନ୍ତି, କିନ୍ତୁ ସେଇ ବ୍ରିଡ଼ର କୁକୁଡ଼ା ହିଁ ଡ୍ୟାମେଜ୍ ହେଇଗଲା। ତ ସେଥିପାଇଁ ମନ ଦୁଃଖ ତ ନିଶ୍ଚିତ ଭାବରେ ହେବ ଯେ ଭଲ ବ୍ରିଡ଼ର ଗୋଟେ ଆଣିଥିଲି, କିନ୍ତୁ କ'ଣ କରିବା, ସିଏ ବଞ୍ଚିବ ନ ବଞ୍ଚିବ ସେଇଟା ତ ଉପରବାଲା ଉପରେ ନିର୍ଭର କରେ। ତ ମେଡ଼ିସିନ ମୁଁ ଦେଇଛି, ତ ତଥାପି କିଛି ଡେଭଲପ୍ ହେଇନାହିଁ। ଏହା ହେଲା 4-5 ଦିନ ହେବ ଏମିତି ହେଉଛି। ତାର ମାନେ ବଡ଼ିର ଫୁର୍ତ୍ତି ନାହିଁ। ଦେଖନ୍ତୁ, ଏଇଟା ମୁଁ ଯାହାଠୁ ଆଣିଥିଲି, ସେ କହିଲେ 80 ବ୍ରିଡ଼ର, ତା ମୁଣ୍ଡରେ ଚୂଳ ବାହାରିଛି, ଦେଖନ୍ତୁ ଟିକେ ହାଲକା ସେ ବାହାରିଛି। ତ ଏଇ କୁକୁଡ଼ା ସବୁ ସାଙ୍ଗରେ ରହିଥିଲେ। ସେଇଟା ଗୋଟେ ହ୍ୱାଇଟ୍ କୁକୁଡ଼ା ବି ସେମିତି ଲକ୍ଷଣ ଦେଖାଯାଉଛି, ସେଇଟା ସିଆରଡି ଆଉ ରାନିକ୍ଷେତ ଉଭୟ ଭଳିଆ ଲାଗୁଛି। ତ ଏମିତି ଏଇଥର କୁକୁଡ଼ା ମୋର ପାଖାପାଖି ଏଇ ଲକ୍ଷଣ ଦେଖେଇକି ମାନେ ମରିଗଲେ ପାଖାପାଖି 5-7 ପିସ୍ ବଡ଼ ବଡ଼। ତ ପାଖାପାଖି ଲସ୍ ହେଇଗଲା। ମାନେ ଯଦି ଗୋଟେ କୁକୁଡ଼ା କିଲେ ବି ହେଇଥିବ, 5ଟା ମଲେ ବି ମାନେ 1500 2000 ଟଙ୍କା ଏମିତି ମୋର ଲସ୍ ହେଇଗଲା, ମରିଗଲେ ସେମାନେ। ଆଉ ତ ଏମିତି କିଛି ଖାଇଲେନି, ଝୁମେଇ ରହିଲେ, ଆଉ ହେଲ୍ଥ ବି ତାଙ୍କର କମିଗଲା। ଆଉ ମଝିରେ ମଝିରେ ତାଙ୍କର ଘଡ଼ ଘଡ଼ ହେଉଛି, ଆଉ ରାତିରେ କାଶ ଛିଙ୍କ ବି ଏମିତି ହେଉଛି। ତ ମାନେ ମେଡ଼ିସିନ ମାରିଲା ପରେ ବି ତା ହେଲାନି। ଆଉ ରାନିକ୍ଷେତ ଭ୍ୟାକ୍ସିନ୍ ତ ମୁଁ ମାନେ କଣ୍ଟିନ୍ୟୁ ମୋ ଯେମିତି ଦେବା କଥା 3 ମାସକୁ ଥରେ ଦେଇ ଚାଲେ ଡେଣାରେ ଆରଟିପି ଭ୍ୟାକ୍ସିନ୍ ଯେଉଁଟା, କିନ୍ତୁ ତଥାପି ତାର ମାନେ ସେ କୁକୁଡ଼ା ସବୁ ମରିଲେ କ'ଣ ପାଇଁ ସେଇଟା ମୁଁ ବି ଜାଣିପାରୁନି। ତ ଫାର୍ମରେ ମୋର ଏମିତି ରୋଗ କେବେ ଦେଖା ଦେଇନଥିଲା, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ରାନିକ୍ଷେତ ଆଉ ମାନେ ରାନିକ୍ଷେତ ଆଉ ହେଉଛି କ'ଣ ସେଇଟା କହନ୍ତି ସିଆରଡି, ତ ସେମ୍ ଉଭୟ ଲକ୍ଷଣ। ତ ଆକ୍ଚୁଆଲି ଡକ୍ଟର ମାନେ ହିଁ କହିପାରିବେ ଏଇଟା ରାନିକ୍ଷେତ କି ସିଆରଡି ରୋଗ, ମୋତେ ତ ଜଣା ନାହିଁ। ତ ଲକ୍ଷଣ ମୁଁ ଆପଣମାନଙ୍କୁ କହିଦେଲି। ଦେଖନ୍ତୁ, ଏଇ କୁକୁଡ଼ା ସବୁ, ଏଇଟା ଗୋଟେ ସେମିତି ଝୁମଉଛି, ଆଉ ସବୁ କୁକୁଡ଼ା ଦେଖନ୍ତୁ ଫିଟ୍ ଫାଟ୍ ଅଛନ୍ତି। ଦେଖନ୍ତୁ, ସେଇ କୁକୁଡ଼ାର ଦୁଇଟାର ବଡି ଲାଙ୍ଗୁଏଜ ଦେଖନ୍ତୁ, ଆଉ ଅନ୍ୟ କୁକୁଡ଼ାର ବଡି ଲାଙ୍ଗୁଏଜ ଦେଖନ୍ତୁ। ତ ଏମାନଙ୍କୁ ମେଡ଼ିସିନ ଦେଲା ପରେ ବି ମଧ୍ୟ ଭଲ ହେଉନାହିଁ। ତ ଏଇଟା ଯେଉଁମାନେ ଏକ୍ସପେରିଏନ୍ସ ମାନେ ଫାର୍ମିଂ ଉପରେ କରିଛନ୍ତି, ତାଙ୍କର ମାନେ କୁକୁଡ଼ା ଆଗରୁ ଚାଷ କରିଛନ୍ତି, ସେମାନେ ହିଁ ଆକ୍ଚୁଆଲି କହିପାରିବେ ଏଇଟା ସିଆରଡି କି ରାନିକ୍ଷେତ।
ତ ଡକ୍ଟରଙ୍କୁ ପଚାରିଲି, ସେମାନେ କହିଲେ ଏଇଟା ଗୋଟେ ଟାଇପ୍ର ରୋଗ, ମାନେ ଝୁମେଇ ଝୁମେଇ ଖାଇବେନି କିଛି ନାହିଁ, ମରିଯିବେ। ତ ଏଇଟା ମେଡ଼ିସିନ ଦେଲା ପରେ ବି ଯଦି ମରିଯିବ, ସେଥିପାଇଁ ଆଉ ଆମେ ତ କିଛି କରିପାରିବୁନି। ତ ଏ ଦେଖନ୍ତୁ, ଏଇ କୁକୁଡ଼ା ସବୁ ଫିଟଫାଟ ଅଛନ୍ତି, ଇଏ ବି ସବୁ ଫିଟଫାଟ ଅଛି। ଏମାନେ ସବୁ ଖୁମ୍ପି ଖୁମ୍ପି ଖାଇ ଚାଲିଛନ୍ତି। ଇଏ ବି ଦେଖନ୍ତୁ, ଇଏ ବି ଦେଖନ୍ତୁ, କିନ୍ତୁ ସେଇ ଦୁଇଟା କୁକୁଡ଼ାକୁ ଦେଖନ୍ତୁ ଆପଣ ବାର ବାର। ତ ଲକ୍ଷଣ ମୁଁ ଯେତିକି ଦେଖିଲି, ଏ କୁକୁଡ଼ାମାନଙ୍କର ଲକ୍ଷଣ ଦେଉଛି। 1 ନମ୍ବର ହେଲା କୁକୁଡ଼ାମାନେ ଯାହା ଖାଇଛନ୍ତି ତାହା ହଜମ ହେଉନି। ଦୁଇରେ ସେମାନଙ୍କୁ ଯାହା ଖାଦ୍ୟ ଦିଆହେଉଛି ସେମାନେ ଖାଉନାହାନ୍ତି, ଯଦି ବି ଖାଉଛନ୍ତି ସେମାନେ ଖାଲି ପାଣି ପିଉଛନ୍ତି। ତାପରେ ଏମାନେ ସବୁ ସାଇଡ଼ରେ ଲୁଚିକି ରହୁଛନ୍ତି, ଏମିତି ଝୁମେଇକି ରହୁଛନ୍ତି। ତାପରେ ତାଙ୍କ ଆଖିରୁ କିଛି କିଛି ପେଞ୍ଚଡ଼ା ବି ବାହାରୁଛି, ତାପରେ ଘଡ଼ ଘଡ଼ ହେଉଛି, ତାପରେ କାଶ ଛିଙ୍କ ବି ହେଉଛି। ଏଇସବୁ ଲକ୍ଷଣ ଦେଖାଯାଉଛି। ଦେଖନ୍ତୁ, ସେ କୁକୁଡ଼ା ଆଖି ବି ବନ୍ଦ କରିଦେବ। ଯେଉଁ କୁକୁଡ଼ା ଦେଖିବେ ସେଇଟା ଦେଖନ୍ତୁ, ଅସିଲି ସେଗୁଡ଼ା ଆଖି ବି ସେ ବନ୍ଦ କରିଦେଲା। ଏ ଦୁଇଟାର ବଡି ଲାଙ୍ଗୁଏଜ ଦେଖନ୍ତୁ ଆଉ ଏମାନଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ। ତ ଏଇଟାକୁ ବି ହେଇଥିଲା ସେମିତି, ସେ ଝୁମଉଥିଲା। ଇଏ ତାର ବଡି। ହଁ, ଆଉ ଗୋଟେ ମାର୍କ କରିବେ ଆପଣ, ବଡି ଯେତିକି କୁକୁଡ଼ା ବି ଥିବ, ଯାହା କଲର୍ ତାଙ୍କର ହ୍ୱାଇଟ୍ କଲର୍ ହେଇଯିବ, ମାନେ ବୋଧହୁଏ ବ୍ଲଡ଼ ତାଙ୍କର ଦେହରୁ ଶୁଖିଯାଏ ନା କ'ଣ ହେଇଯାଏ, ମୁଁ ଜାଣିପାରୁନି। ଏବେ ଦେଖିବେ, ଏମାନଙ୍କୁ ଧରିକି ଦେଖେଇବା। ଧରି ହେଉନି, ସେ ପଛରେ ପଛରେ ଚାଲୁଛି ସ୍ପିଡ଼ରେ। ତ କୁକୁଡ଼ା ମୁଁ ବହୁତ ବିକିଦେଲି, ଆଉ ଅଳ୍ପ ଅଛନ୍ତି। ତ କାଳୀ ପୂଜା ପାଖରେ ଉପଲକ୍ଷେ ବହୁତ ବିକ୍ରି କରିଦେଇଛି। ଦେଖନ୍ତୁ, ଧରିଛି। ଦେଖନ୍ତୁ, ଏଇଟା ଆହୁରି ରେଡ଼୍ କଲର୍ ଥିଲା, ତ ସେଇ କାରଣ ପାଇଁ ୟାର ମାନେ ଫିକା, ହାଲକା ଫିକା ହେଇଗଲା। ଦେଖିବା ପଛଆଟା ଝାଡ଼ା ପେର୍ଚି ଲାଗିଛି ନା ନାହିଁ। ତ ଲାଗିନି। ସବୁ କୁକୁଡ଼ାର ସମାନ ଲକ୍ଷଣ ଦେଖାଯାଉନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ବ୍ରିଡ଼ଟା, କିନ୍ତୁ ୟା ଖାଇଛି ଯାହା ଖାଇଛି ଯାହା ହେଇଛି, ହଜମ ହେଇନି। ଝାଡ଼ା ତ ଠିକ୍ଠାକ୍ ଅଛି, ଲାଗିନି, ତ ତଥାପି ୱିକ୍ରେ ରହୁଛି। ଅନ୍ୟମାନଙ୍କୁ ଦେଖିବେ କିନ୍ତୁ ସେଇଟା ୱିକ୍ ହେଇଯିବ। ସେ ଦେଖନ୍ତୁ, ମାନେ ଫିଟ୍ ନାହିଁ। ଅନ୍ୟ କୁକୁଡ଼ାମାନଙ୍କୁ ଦେଖନ୍ତୁ, ଆଉ ସେଇଟା ଗୋଟେ ଜମେଇଛି ସେଇଠି ଦେଖନ୍ତୁ, ତାର ବି କ'ଣ ସେଇ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ଦେଖାଦିଏ ଯେ ଫାର୍ମରେ କ'ଣ ଆପଣମାନଙ୍କର ଯଦି ପରିଷ୍କାର ନଥାଏ, ତ ସେଥିପାଇଁ ବି ସେ ଲକ୍ଷଣ ଦେଖେଇବ। ଏମାନଙ୍କର ଭିତରେ ଦେଖନ୍ତୁ, ସେ ଦୁଇଟା କେମିତି ଖୁମ୍ପୁଛନ୍ତି, ସେ କିନ୍ତୁ ଖୁମ୍ପୁ ନାହିଁ। ତ ଏଇସବୁ ଏଇଟା ହେଲା ମାରାତ୍ମକ ରୋଗ ଫାର୍ମ ଉପରେ। ତ ସେଇ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ସେଇଟା ବି ସେ ସେମିତି ଝୁମେଇକି ରହୁଛି। ତ ସେଥିପାଇଁ ମୋର କୁକୁଡ଼ା ମରିଗଲେ 7-8 ପିସ୍, ଆହୁରି ପୁଣି ଝୁମଉଛନ୍ତି, କ'ଣ ହେବ କହିହେବନି ସେ। ଏବେ ଏତିକି କୁକୁଡ଼ା ଅଛନ୍ତି, ଭିତରେ ଅଛନ୍ତି, ଆଉ ନାହାନ୍ତି। ତ ଆପଣମାନେ ଯେତେବେଳେ ଯେଉଁମାନେ ବି ଫାର୍ମ ବନେଇଛନ୍ତି, ଏଇ ରୋଗର ଲକ୍ଷଣ ଯଦି ଆସିଲା, ତୁରନ୍ତ ଆପଣ ତା ପ୍ରଥମରୁ ଟ୍ରିଟମେଣ୍ଟ କରିବେ। ନହେଲେ ଆପଣ ସେଇ ପଶୁପକ୍ଷୀ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରିକି ତା'ର ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବେ। ନହେଲେ ଫାର୍ମର ବହୁତ ଲସ୍ ହେବ। ତ ଆପଣ ଯାହା ଲସ୍ ହେଲେ ବି ଯେମିତି କ୍ଷତି ସମ୍ଭାଳିବାର ଆପଣଙ୍କର ମାନେ କ'ଣ କୁହାଯାଏ ସେଇଟା କାପାସିଟି ଥିବ, ନହେଲେ ଆପଣ ଭାଙ୍ଗିଯିବେ, ଭାଙ୍ଗି ପଡ଼ିବେ, ଏତେ ମରିଗଲା, ସେତେ ମରିଗଲା। ତେଣୁ କୁକୁଡ଼ା ତ ସେମିତି ନୁହେଁ ଯେ ସବୁ ବଞ୍ଚେଇ ପାରିବେ, ସେମିତି ତ ମରିବ ନିଶ୍ଚିତ ଭାବରେ, କିଛି ମରିବ। ତ ଆପଣମାନଙ୍କୁ ଆଜି ମୁଁ ଦେଖାଉଥିଲି ଯେ ସିଆରଡି ଆଉ ରାଣୀକ୍ଷେତର ଲକ୍ଷଣ କ'ଣ ସବୁ ଦେଖାଦିଏ। ତ ଅନ୍ୟ ଫାର୍ମରେ କାହାର ଚାଷୀମାନଙ୍କର କେମିତି କ'ଣ ଲକ୍ଷଣ ଦେଖାଦିଏ ମୁଁ ସେଇଟା ଜାଣିନି, କିନ୍ତୁ ମୋ ଫାର୍ମରେ ଆଉ ଥରେ ପ୍ରଥମରୁ କହିଦେଉଛି। କୁକୁଡ଼ାଟା ଝୁମେଇବ ଏକ, ଦୁଇରେ ସେ କିଛି ଖାଇବନି, ତିନିରେ ସେ ମାନେ ପାଣି ପିଇବ, ଚାରି ହେଲା ସିଏ ଅଲଗା ଜାଗାରେ ଲୁଚିକି ରହିବ, ମାନେ ଦୁର୍ବଳ ହେଇକି ରହିବ, ପାଞ୍ଚରେ ହେଲା ତାର ବଡ଼ି ୱେଟ୍ କମିଯିବ ଯେତିକି ଥିବ, ଛଅରେ ହେଲା ଯଦି ଆପଣଙ୍କର ମାନେ ଫାର୍ମ ଯଦି ଅପରିଷ୍କାର ଥିବ ସେଥିପାଇଁ ବି ହେଇପାରେ। ତାପରେ ସାତରେ ହେଲା କୁକୁଡ଼ା ରାତିରେ ଆପଣ ଶୁଣିବେ ଘଡ଼ ଘଡ଼ ଶବ୍ଦ ହେବ, ଆଠରେ କାଶ ଛିଙ୍କ ହେବ, ଏମିତି ବହୁତ ଟାଇପ୍ର ରୋଗ। ତାପରେ ନଅରେ ହେଲା ଆପଣଙ୍କର ମାନେ ଝାଡ଼ା ଯେଉଁ ଫେରିବ ସେଇଟା ହ୍ୱାଇଟ୍ କଲର୍ ଆସିବ ଆଉ ତାର ପଛଆଡ଼େ ଲାଗି ରହିବ। ତାପରେ 10ରେ ହେଲା ସେ କୁକୁଡ଼ା ଦେଖିବେ ମାନେ ଅନ୍ୟ କୁକୁଡ଼ାମାନେ ତାଙ୍କୁ ମାନେ ଖୁମ୍ପିବା ପାଇଁ ଚେଷ୍ଟା କରିବେ ସବୁବେଳେ, ସେମାନେ ଗୋଟେ ଅନ୍ୟ ଜାଗାରେ ପୁରା ଦୁର୍ବଳ ଅବସ୍ଥାରେ ବସିକି ରହିବେ। ତାପରେ 11 ନମ୍ବରରେ ତ ଆପଣ ଜାଣିଥିବେ, ଯଦି ଟ୍ରିଟମେଣ୍ଟ ନହେଲା ସେ ନିଶ୍ଚିତ ମରିବ। ତେଣୁ ଏଇସବୁ ଲକ୍ଷଣ ଉପରେ ଆପଣ ଯଦି ପ୍ରଥମରୁ ଧ୍ୟାନ ଦେବେ, ତାହେଲେ ଆପଣମାନଙ୍କର କିଛି କ୍ଷତି ହେବ ନାହିଁ। ତ।
ତ ଦେଖିବା, ଆପଣ ଦେଖନ୍ତୁ, ଏଠି କୁକୁଡ଼ା ଜାଣିପାରୁଥିବେ କେଉଁ କୁକୁଡ଼ା କେତେ ଡ୍ୟାମେଜ୍ ଅବସ୍ଥାରେ ଅଛି, କେଉଁ ଭଲ ଅବସ୍ଥାରେ ଅଛି। ଦେଖନ୍ତୁ, ଇଏ ବି ସେମିତି ଡ୍ୟାମେଜ୍ ହେଉଛି। ତ ଏଗା ସବୁ ଠିକ୍ଠାକ୍ ଅଛନ୍ତି, ଦେଖନ୍ତୁ। ତ ଭିଡ଼ିଓ ବହୁତ ବଡ଼ ହେଇଛି, ସେଥିପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ଆହୁରି ଗୋଟେ ସେଠି ସବୁ ଦୁର୍ବଳ ଅବସ୍ଥାରେ ଏମିତି ଲାଗି ରହିବେ ଯେଉଁମାନେ ଡ୍ୟାମେଜ୍ ହେଲେ। ସେଟା ଦେଖନ୍ତୁ, ସେ ପୁରା ଏପଟକୁ ପଳେଇ ଆସିଲା। ଦେଖନ୍ତୁ, ଆଉ ସବୁ ଠିକ୍ଠାକ୍ ଅଛନ୍ତି। ଇଏ ବି ଗୋଟେ ଡ୍ୟାମେଜ୍, ତ ଇଏ ଖାଉଛି। ଏ ହେଲା ରାନିକ୍ଷେତ ଆଉ ସିଆରଡି, ମାନେ ସେଇଟା ରୋଗ ତ ମୁଁ କହିପାରିବିନି କ'ଣ ରୋଗ ହେଇଛି ବୋଲି। ତ ଲକ୍ଷଣ ଏସବୁ ଦେଖାଯାଉଛି। ତ ମୋ ଜାଣିବାରେ ସେଇ ଦୁଇଟା ରୋଗରୁ ଯେକୌଣସି ରୋଗ ଗୋଟେ ହେଇଥିବ ବୋଲି ଭାବୁଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ଆଜିକା ପାଇଁ ଏତିକିରେ ଭିଡ଼ିଓ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।